ଫିଲ୍ମଟାକୁ ମନୋଜ ମିଶ୍ର କହିବା କଥା, ପ୍ରଯୋଜକ ବଞ୍ଚିଲେ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବ, ପ୍ରଯୋଜକ ବଞ୍ଚିଲେ ଡିରେକ୍ଟର ମାନେ ବଞ୍ଚିବେ, ପ୍ରଯୋଜକ ବଞ୍ଚିଲେ ଟେକ୍ନିସିଆନ୍ ବଞ୍ଚିବେ। ଆଉ ପ୍ରଯୋଜକକୁ ତ ଗଛ ଭଳିଆ ଆମେ କାଟିକି ସଫା କରିଦେଉଛେ ମୂଳ ମୂଳ, ଆଉ ଏ ପ୍ରଦୂଷଣ ହେବନି? ପ୍ରଦୂଷଣ ହେଲେ କ'ଣ ହେବ? ବା ଜଳବାୟୁ ଦୂଷିତ ହେବ। ଆଉ ଜଳବାୟୁ ଦୂଷିତ ହେଲେ ଆମେ ଇଆଡ଼ୁ ସିଆଡ଼ୁ ବାଚାଳାମି ଭଳିଆ ଗପିବା ଛଡ଼ା ଆଉ ଅନ୍ୟ କିଛି ନାହିଁ।
ତାଙ୍କ ସ୍ତ୍ରୀ କହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି।
ନିଶ୍ଚୟ ହୁଏ ତ ହେଇପାରେ। ଜୀବନ ପ୍ରତି କାହାର, ଶୁଣନ୍ତୁ, ଯିଏ ଯେଉଁ ଧମକ ଧମକି, ସେମିତି ଆମ କ'ଣ ସଲମାନ ଖାଁ ପ୍ରତି ଧମକ ଆସୁନି ନା ଶାହରୁଖ ଖାଁ ପ୍ରତି ଧମକ ଆସୁନି? ଯିଏ ଜୀବନରେ ଜନ୍ମ ହେଇଛି ସେ ଆଜି ନହେଲେ କାଲି ମରିବ। କିନ୍ତୁ ଧମକ ଚମକ ଦେଲେ ଓଡ଼ିଶାରେ ସେମିତିଆ କେହି କାଢ଼ୁଆ ଡାଇରେକ୍ଟର ନାହାନ୍ତି କି କେହି ବ୍ୟକ୍ତିବିଶେଷ ନାହାନ୍ତି ଏମିତି ଯେ କାହାକୁ କ'ଣ ବାଡ଼େଇ ଦେବ। ଏଇଟା କ'ଣ ଗୁଣ୍ଡାରାଜ? ଏଇଟା କଳାକାର, କଳାକାରଙ୍କର ସୃଜନଶୀଳ ପ୍ରତିଭା। ଆଉ ଯେଉଁମାନେ ବି ନିର୍ଦ୍ଦେଶକ ହୁଅନ୍ତୁ, ସେମାନେ ସୃଜନଶୀଳ ପ୍ରତିଭା। ଆଉ ତାଙ୍କ ଜୀବନ ପ୍ରତି କାହାର ବି ବିପଦ ନାହିଁ କି? ସମସ୍ତେ ଜୀବନ ପ୍ରତି। ଆଜି ତ ଆମେ ଯାଉଛେ କେଉଁଠି ଝୁଣ୍ଟି ଗଲେ ତ ଆମେ ମାନେ ଆକ୍ସିଡେଣ୍ଟାଲି ମରିଯାଉଛେ।
ମନୋଜ ମିଶ୍ର ଏକା ଚାହିଁଲେ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି?
ଓଡ଼ିଆ ମନୋଜ ମିଶ୍ର ସିଏ ତ କହୁନି ଯେ ମୁଁ ଏକା ଚାହୁଁଛି ବୋଲି। ସିଏ କହୁଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ହେଉଛି ସେ କଥାଟା କହୁଛି।
ତାଙ୍କ କଥା କି ଅସ୍ୱୀକାର କରୁନାହାନ୍ତି?
ବାସ୍, ସେ ନ୍ୟାଚୁରାଲି ତମେ ତା କଥାଟା ମାନୁଛ, ଆଉ ମାନୁଛ ମାନେ ସେ କହୁଛି ପରିବର୍ତ୍ତନ ଦରକାର। ଆଉ ପରିବର୍ତ୍ତନ ତ ଆସ୍ତେ ଆସ୍ତେ ହେବ ନା। ପରିବର୍ତ୍ତନ 86 ବର୍ଷ ତ ଏପର୍ଯ୍ୟନ୍ତ ଖାଲି ଆମେ ଉତାରିଆ ଫିଲ୍ମରେ ଅଧିକାଂଶ ଦେଖିଲେ, ଭଲ ସିନେମା ଗୋଟେ କାଁ ଭାଁ ହେଉଛି। ଆଉ ସେଥିରେ ଆମେ ସେଇ ଗୋଟାକୁ ନେଇକି ଉଦାହରଣ ଦେଇକି କାମ କରୁଛେ। ଦମନ ପରେ କର୍ମ, ସେ ଯେଉଁଠି ବି ହେଉ, ଯେଉଁ କାର୍ଯ୍ୟଧାରାକୁ ନେଇକି ହେଉ, ପ୍ରତୀକ୍ଷା ହେଲା, ଆମେ ସବୁ ଛୋଟ ଛୋଟ ଫିଲ୍ମ ଭଲ ସିନେମା କରୁଛେ। ସେ ତ ବର୍ଷକୁ ଗୋଟେ ଆୱାର୍ଡ଼ ପାଉଛି ନ୍ୟାସନାଲ୍ ଲେବୁଲରେ। ଆଉ ବର୍ଷକୁ ତ ଆଉ 10ଟା ସିନେମା ଯଦି ଯାଆନ୍ତା ଭଲ ସିନେମା, ତାହେଲେ 10ଟା ଭିତରେ ତ କେହି ନା କେହି କଳାକାର ବି ପାଆନ୍ତେ।